କଟକ ପୁରୀଘାଟ ପୋଲିସ ଦ୍ୱାରା ରାତି ଅଧିଆ ଗିରଫ ହୋଇଥିବା କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ମିଳିଛି ଜାମିନ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ସହ ସମସ୍ତ 17 ଜଣଙ୍କୁ ମଧ୍ୟ ଜାମିନ ମିଳିଛି। ପୁରୀଘାଟ ଥାନାରେ ପଶି ଭଙ୍ଗାରୁଜା ଅଭିଯୋଗ ଘଟଣାରେ ମୋକିମଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ସହ ସିଏମ୍ସିର 3 କର୍ପୋରେଟର ଗିରିବାଳା ବେହେରା, ଅରୁଣ ସେଠୀ ଏବଂ ଶେଖ ସମିମୁଲ୍ଲାଙ୍କ ସହ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ସମସ୍ତଙ୍କ ଘରେ ରାତି ଅଧିଆ ଚଢ଼ାଉ କରି ଗିରଫ କରିଥିଲା ପୋଲିସ। ବିଜୟ ବାରିକ ନାମକ ଜଣେ ୱାରେଣ୍ଟି ତଥା କଂଗ୍ରେସ କର୍ମୀଙ୍କୁ ଗିରଫ ପ୍ରତିବାଦରେ ଗତ ମଙ୍ଗଳବାର ଥାନାରେ ପଶି କଂଗ୍ରେସ କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ତା ସହ ଥାନା ସାମ୍ନାରେ ରାସ୍ତା ଅବରୋଧ ହୋଇଥିଲା। ତେବେ ମହମ୍ମଦ ମୋକିମ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଥିଲା। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଶାସକ ଦଳ ଚାପରେ ପୋଲିସ ଏଭଳି ଗିରଫଦାରୀ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଅନ୍ୟାୟ ଆମେ ସହିପାରିବୁ ନାହିଁ ଏବଂ ଚାହୁ ସେ ପ୍ରଶାସନ ହେଉ, ସରକାର ହେଉ, ପୋଲିସ ହେଉ, ଯିଏ ବି ହୁଅନ୍ତୁ, କେହି ଆମକୁ ଦମନ କରିପାରିବେନି ଜୋର ଜବରଦସ୍ତ। ପୁରୁଣା ମାମଲା କେଉଁଠି ସେମାନେ ଆଣି ଆମ ସାଙ୍ଗେ ଯୋଡ଼ିଛନ୍ତି। ତେଣୁ ମନ ଇଚ୍ଛା ସେମାନେ ତାଙ୍କ କାରବାର କରୁଛନ୍ତି ଏବଂ ଯାହା ଇଚ୍ଛା ପୋଲିସ କରିବା ପାଇଁ ସରକାର ପୋଲିସ କରୁଛି। ୟାକୁ ଆମେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରି ପ୍ରତିରୋଧ କରିବୁ।
କଂଗ୍ରେସକୁ ଡିମୋରାଲାଇଜ କରିବା ପାଇଁ ସେ ଗୋଟେ ଉଦ୍ୟମରତ ଥିଲେ ଏବଂ ସେଥିପାଇଁ କେହି କେହି ତାଙ୍କୁ ସରକାରୀ ଅଫିସର ସାହାଯ୍ୟ କରୁଥାଇ ପାରନ୍ତି। ଆମ ଶାସକ ଦଳର ଚାପ ଅଛି ବୋଲି ଆମର ସନ୍ଦେହ ହେଉଛି, କାହିଁକିନା ଲାଖ ଲାଖ କଟକରେ ଦୁଇଥର ବନ୍ଦ କରିଦେଇ ପାରିଲେ ଏମାନେ। ତେଣୁ ସେମାନେ ଭାବୁଛନ୍ତି ଜନସମର୍ଥନ କଂଗ୍ରେସ ପ୍ରତି କଟକ ସହରରେ ବଢ଼ୁଛି, ସେଥିପାଇଁ ଏ ଉଦ୍ୟମ କରୁଥାଇ ପାରନ୍ତି।
ଗୋଟେ ନେତା ଆମର ଅଛନ୍ତି ମୁହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। और ତାପରେ ସେମାନେ ଯେଉଁ ରାସ୍ତା ରୋକ କରିଥିଲେ, ସେଇ କେସ୍ରେ ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରି।